ଅନୁଗୁଳରେ ଜିଲ୍ଲାସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଶିବିରରେ ଜିଲ୍ଲାର 8ଟି ବ୍ଲକର 5000ରୁ ଅଧିକ ଭିନ୍ନକ୍ଷମ ଯୋଗ ଦେଇଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ଶିବିରର ଆୟୋଜନ କରାଯାଇଥିଲା। ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଶିବିରକୁ ଉଦ୍ଘାଟନ କରିଥିଲେ।
ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ମେଗା କ୍ୟାମ୍ପରେ 5000ରୁ ଅଧିକ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। କ୍ୟାମ୍ପରେ ଶ୍ରବଣ ଯନ୍ତ୍ର, ଲ୍ୟାପଟପ୍, ତିନିଚକିଆ ସାଇକେଲ, ଆଶାବାଡ଼ି, କୃତ୍ରିମ ଅଙ୍ଗ, ବସ୍ ପାସ୍, ଟ୍ରେନ୍ ପାସ୍ ସମେତ ବହୁ ସୁବିଧା ପ୍ରଦାନ କରାଯାଇଥିଲା। ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଏହି ଉପକରଣ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିଥିଲେ। ସେହିପରି ପ୍ରତିବର୍ଷ ଭୀମଭୋଇଙ୍କ ଜନ୍ମତିଥିରେ ଏଭଳି ଶିବିର ଆୟୋଜନ କରାଯିବ ବୋଲି କହିଥିଲେ।
ପ୍ରତିବର୍ଷ ବ୍ଲକମାନଙ୍କରେ ଏଇଟା ହେଉଛି। ଏଥରକ କେବଳ ଜିଲ୍ଲା ସ୍ତରରେ ଯେଉଁ କରାହେଇଛି, ଯେଟା ଗୋଟେ ମେଗା ଶିବିର ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ କରାହେଇଛି, କିନ୍ତୁ ପୁଣି ଥରେ ଆସନ୍ତା ଥରକୁ ବ୍ଲକମାନଙ୍କରେ କରାଯିବ ଏବଂ ଭୀମ ଭୋଇଙ୍କ ଜନ୍ମଦିନରେ ପ୍ରତି ବ୍ଲକରେ ଶିବିର କରିବାକୁ ମୁଁ ସେମାନଙ୍କୁ ଅନୁରୋଧ କରିଛି।
8ଟା ବ୍ଲକର 18,000 ହେଉଛି ବେନିଫିସିଆରୀ, ବେନିଫିଟ୍ ଯେଉଁ ସୁବିଧା ପାଇବା ପାଇଁ ଚିହ୍ନଟ କରାଯାଇଥିଲା। ସେମାନଙ୍କର bus pass, train concession pass, ସେମାନଙ୍କର ଦିଆଯାଉଛି କୃତ୍ରିମ ଅଙ୍ଗ, ଟ୍ରାଇସାଇକେଲ, ସେ ବିଭିନ୍ନ ଉପକରଣ।
କ୍ୟାମ୍ପକୁ ଆସିଥିବା ଦୃଷ୍ଟିବାଧକମାନଙ୍କୁ ଲାପଟପ୍ ଦିଆଯାଇଥିଲା। ଏଥିପାଇଁ ସେମାନଙ୍କର ଖୁସି କହିଲେ ନ ସରେ। କିଛି ଦେଖିପାରୁନଥିଲେ ବି ଏହି ସ୍ୱତନ୍ତ୍ର ଧରଣର ଲାପଟପ୍ ଚଳାଇବାକୁ ସେମାନେ ସକ୍ଷମ ହୋଇପାରିବେ। ସେହିପରି ଚାଲିପାରୁନଥିବା ବ୍ୟକ୍ତିଙ୍କୁ ତିନିଚକିଆ ସାଇକେଲ, କୃତ୍ରିମ ଗୋଡ଼ ଏବଂ ହାତ, ଆଶା ବାଡ଼ି ଆଦି ଦିଆଯାଇଥିଲା। ସରକାରଙ୍କର ଏଭଳି ସହାୟତା ପାଇବା ପରେ ସେମାନେ କିଛି କାମ କରି ରୋଜଗାରକ୍ଷମ ହୋଇପାରିବେ। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାର 18,000 ଦିବ୍ୟାଙ୍ଗ ଚିହ୍ନଟ ହୋଇଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ।
ହ୍ୱିଲ୍ ଚେୟାର ପାଇଛି ଆଉ ସରକାର ତରଫରୁ ମୁଁ ଭତ୍ତା ବି ମଧ୍ୟ ପାଉଛି। ଟ୍ରେନ୍ ପାସ୍ ଆଉ ବସ୍ ପାସ୍ ପାଇଁ ଦେଇଛନ୍ତି, ସୁବିଧା ପାଇଁ ଦେଇଛନ୍ତି, ଆଉ ମୁଁ ବହୁତ ଖୁସି।
ଟ୍ରାଇ ସାଇକେଲ ମିଳିଲା, ଚାଲି ପାରୁନଥିଲି। ଆପଣମାନଙ୍କ ଦୟାରୁ ମୁଁ ଭଲରେ ଚାଲିପାରିବି, ଯେଉଁ ଯାଇପାରିବି, ଆସିପାରିବି।
ଚଲାବୁଲା କରିପାରୁନଥିଲି ଆଉ ସରକାର କି ହ୍ୱିଲ୍ ଚେୟାରଟା ମାଗିଲି, ହ୍ୱିଲ୍ ଚେୟାର ଦେଲେ ମୁଁ ଚାଲିବୁଲା ପାରିବି ବୋଲି ହ୍ୱିଲ୍ ଚେୟାରଟା ମାଗିଲି।
ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।